ବାପାଙ୍କୁ ଡାକିକି କହୁନୁ।
କାହିଁକି?
ପଡ଼ିଗଲା।
ଭୂତ ପକେଇ।
ଭୂତ ପକେଇଦେଲ? ହଁ, ଆଉ ବାପାଙ୍କୁ କ'ଣ କହ?
ବାପା ଅନ୍ତର ପକେଇ, ଭୂତ ପକେଇ।
ଭୂତ ପକେଇଦେଲେ ଅଙ୍କଲଙ୍କର?
ହଁ।
ଆଉ କ'ଣ କ'ଣ ଲଗେଇବେ ବାପାଙ୍କୁ କହୁନୁ ଗୋଟେ? କ'ଣ ଲଗେଇବେ ଏଖିନା?
ଏଠି।
ଏସି ଲଗେଇବେ? କାହିଁକି?
ବରମ ହଉଛି।
କ'ଣ ହଉଛି?
ବରମ ହଉଛି।
ଗରମ ହଉଛି?
ହଁ।
ହଁ, ସେ କ'ଣ?
ଏଠି।
ଏସି ଲଗେଇଲେ କ'ଣ ହବ?
ଥଣ୍ଡା ଥଣ୍ଡା ନାଗିବ।
ଥଣ୍ଡା ଲାଗିବ?
ହଁ।
ଥଣ୍ଡା ଲାଗିଲେ କ'ଣ ହବ?
ଶୋଇମି।
ଶୋଇପଡ଼ିବୁ?
ହଁ।
ଓ ଲୋ ବୋପା!
ନିଦେ ଶୋଇ।
ନିଦରେ ଶୋଇପଡ଼ିବୁ?
ନିଦେ।
କେମିତି ଆଖିରେ ହାତ ଦେଇ ଶୋଇବୁ ଟିକେ କହିଦେଲୁ। ଆଖିରେ ହାତ ଦେଇ ଶୋଇବୁ। ଆଉ କାନ୍ଦିବୁ ନା? ଆଉ ଖାଇବୁ ନା ଆଜି କିଛି?
ନା।
ଖାଇବୁ ନା?
ଉଠି ଖାଇମି।
ଉଠିଲେ ଖାଇବୁ?
ହଁ।
ଆଉ କହ, ବାପାଙ୍କୁ କହିବେ ତାହେଲେ ଏସି ଲଗେଇବା, ଆମର ଶୋଇବା, ଉଠିଲେ ଖାଇବା।
ଏଠି ଦଦାଉ।
କରେଣ୍ଟ ନାହିଁ ବା।
ନାହିଁ।
କ'ଣ ନାହିଁ?
କରେଣ୍ଟ ନାହିଁ।
ଅଛି ବା।
ନାହିଁ।
ଦେଖୁନୁ, ଜଳୁଛି ସେଠି, ଲାଇଟ୍ ଜଳୁଛି ସେଠି। କଣ ଅଛି? ତୋତେ ମିଛ କହୁଛନ୍ତି ବାପା।
ମିଛ।
ଅଛି, ଅଛି।
ଅଛି।
କରେଣ୍ଟ ଆସିଲା ବୋଧେ ଏବେ।
ହଁ।
ଏବେ ଆସିଲା।
ଏବେ।
ଏବେ ଆସିଲା?
ଆଉନି।
ଆସିନି?
ଆସିନି।
ହଉ, ଆସୁ, ଏସି ଲଗେଇବା।
ରାତି ଅଛି।
ହଁ।
ରାତି ଦଇଛି।
ଓ, ଜଳୁଛି ହେଲେ କରେଣ୍ଟ ଅଛି ନା? ଏବେ କହ, ଏସି ଲଗା।
ଦଦାଉ।
ଲଗେଇବି?
ହଁ।
ଏସି ଲଗେଇଲେ କ'ଣ ହବ ଏଇଖିନା ଆମର?
ଥଣ୍ଡା ହବ।
ଥଣ୍ଡା ହେଲେ କ'ଣ ହବ? ଥଣ୍ଡା ହେଲେ କ'ଣ? ଆଁ? ଚାଲିଲା? ହଁ, ଚାଲିଲା। ଥଣ୍ଡା ହେଲା? ବାପାଙ୍କୁ ଟିକେ ଆକ୍ସନ୍ କରି କହିଦେ, ଥଣ୍ଡା କେମିତି ହେଲା। ହଉନି? ହବ ଟିକେ ରହ। ସେ ବାପା ଆକ୍ସନ୍ କରି କହିଦେ, କେମିତି ଥଣ୍ଡା ହେଲା ତୋତେ?
ଏଇଟା।
ଆଁ?
ଏଇଟା।
ସେଇଟା ସେଟା ହଉଛି ବଟରଫ୍ଲାଏ।
ଏଇଟା।
ସେଇଟା ହଉଛି ବଟରଫ୍ଲାଏ।
ନା।
ଆଉ।